କରୋନା ପାଇଁ ଦେଶବ୍ୟାପୀ ଜାରି ରହିଛି ଲକଡାଉନ। ଦେଖିବା ଏ ସମ୍ପର୍କିତ ଖବର। 21 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନରେ ମଧ୍ୟ ସୁନସାନ ରହିଛି ଗାଁରୁ ସହର। ରାସ୍ତାରେ ପଇଁତରା ମାରୁଛନ୍ତି ପୋଲିସ। ତେବେ ଅତ୍ୟାବଶ୍ୟକ ସେବା ଜାରି ରହିଛି। ଗ୍ରୋସରୀ, ପରିବା ଦୋକାନ, ମେଡିସିନ ଭଳି ଦୋକାନ ଖୋଲା ରହିଛି। ତ ଲଗାତାର ଭାବରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନର ଆଜି ଦ୍ୱିତୀୟ ଦିନରେ ଲକଡାଉନର ଚିତ୍ର କ'ଣ ରହିଛି ତାହା ଆପଣଙ୍କୁ ଦେଖାଉଛୁ। ଆମେ ଆମ ତିନି ପ୍ରତିନିଧିଙ୍କ ସହିତ ଆଲୋଚନା କରିବୁ। ଆମ ସହିତ କଟକରୁ ଦେବାଶିଷ ମହାନ୍ତି, ଜୟପୁରରୁ ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ରହିବେ ଏବଂ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଲାଇଭ୍ ଦେବା ପାଇଁ ଉପସ୍ଥିତ ରହିଛନ୍ତି। ପ୍ରଥମେ ମୁଁ ଦେବାଶିଷ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଗତ କାଲିର ଏହି ସମୟ ଯେତେବେଳେ ଲକଡାଉନର ଗୋଟିଏ ଦିନ ହୋଇଥିଲା, ଆମେ ଚିତ୍ର ଆପଣଙ୍କୁ ଠାରୁ ନେଇଥିଲୁ ବା ଆପଣ ଆମକୁ ଚିତ୍ର ଦେଖାଇଥିଲେ ଏବଂ ଏହି ସନ୍ଧ୍ୟା ସମୟର ଚିତ୍ର ଯଦି ଦେଖାଯାଏ ତାହେଲେ ନିଶ୍ଚିତ ଭାବରେ ସ୍ଥିତିରେ ଅନେକ ସୁଧାର ଆସିଥିଲା। ଆଜି ତ ଦ୍ୱିତୀୟ ଦିନ, ଅପେକ୍ଷାକୃତ ଆହୁରି ସୁଧାର ବି ଆସିଯିବଣି, ଲୋକେ ଆହୁରି ସହଯୋଗ କରୁଥିବେ ପ୍ରଶାସନକୁ।
ଭବାନୀ, ମୁଁ ଯାହା ଗତକାଲି କହୁଥିଲି କି ବିଶ୍ୱଶତ୍ରୁ କରୋନାକୁ ଲଢ଼ିବା ପାଇଁ ସାରା ଦେଶ ଏବେ ଏକାଠି ହୋଇଛି ଏବଂ ଓଡ଼ିଶା ମଧ୍ୟ ବା ଆମ ରାଜ୍ୟ ମଧ୍ୟ ଏକାଠି ହୋଇଛି କୁହାଯାଇପାରେ। କାହିଁକିନା ଗତକାଲି ଆମେ ଯାହା ଚିତ୍ର ଦେଖିଥିଲୁ, ଆଜି ସମ୍ପୂର୍ଣ୍ଣ ଓଲଟା ଦେଖୁଛୁ। ରାସ୍ତାଘାଟରେ କାଁ ଭାଁ ଲୋକ ଚଳାଚଳ କରୁଛନ୍ତି। ଆମେ ଏଠି ଦେଖାଇବାକୁ ଚାହିଁବୁ ଏଇ ତାଜା ଚିତ୍ର। ବାଦାମବାଡ଼ିରେ ବର୍ତ୍ତମାନ ଅଛୁ ଏବଂ ବାଦାମବାଡ଼ିକୁ ଛତ୍ରବଜାରର ପରିବା ମଣ୍ଡି ସିଫ୍ଟ କରାଯିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। କଟକ ଡିସିପି ଅଖିଳେଶ୍ୱର ସିଂ ଏବଂ ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। ଏବଂ କେଉଁଭଳି ଭାବେ ଛତ୍ରବଜାରର ଯେଉଁ 300 ଦୋକାନ ଅଛି, ସେ ରିଟେଲ ଦୋକାନ ଗୁଡ଼ିକୁ ଏଠିକି ଅଣାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ସର୍କଲ କରାଯାଇଛି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି। ଏବଂ ଯେଉଁ ସର୍କଲ କରାଯାଇଛି, କାହିଁକିନା ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବା କଥା ଯାହା କୁହାଯାଉଛି ଏବଂ ତାକୁ ହିଁ କଲେ ଏହି ରୋଗକୁ ରୋକାଯାଇପାରିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ କରାଯାଉଛି। କାହିଁକିନା ଛତ୍ରବଜାରରେ ଯେଉଁଭଳି ଭାବରେ ଭିଡ଼ ହୋଇଥିଲା ଏବଂ ଆମେ ଗତକାଲି ମଧ୍ୟ ଟିଭିରେ ପ୍ରସାରଣ କରିଥିଲୁ କେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସର ଖୋଲାଖୋଲି ଭାବେ ଲୋକମାନେ ଉଲ୍ଲଂଘନ କରୁଛନ୍ତି ଏବଂ ସେଥିପାଇଁ ଏହାପରେ ପୋଲିସ ପ୍ରଶାସନ ତତ୍ପର ହେଇଛି ଏବଂ କିପରି ଛତ୍ରବଜାରକୁ ଏଠାରେ ସିଫ୍ଟ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଡିସିପି ଅଖିଳେଶ୍ୱର ସିଂ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଛତ୍ରବଜାରରେ କାଲି ଯେଉଁ ଅବସ୍ଥା ଥିଲା, ତାପରେ ଆପଣମାନେ ଚିନ୍ତା କରୁଛନ୍ତି ସାର୍ ଏଠିକୁ ସିଫ୍ଟ କରିବା ପାଇଁ?
ହଁ, ଛତ୍ରବଜାରରେ ଟିକେ ଆମର କଟକ ବାହିରେର और କଟକର ଲୋକ ଗୁଡ଼ାଏ ପଳେଇ ଆସୁଥାନ୍ତି, ତ ସେ ପାଇଁ ଆମେ ପ୍ରୟାସ କରୁଥିଲୁ ସେଠି ମ୍ୟାନେଜ୍ ହେଇପାରିବ, ଲେକିନ୍ ମ୍ୟାନେଜ୍ ହେଇପାରିଲା ନାହିଁ। ଫାଇନାଲି ଆଜି ଆମେ କମିଟି ସାଙ୍ଗେ ମିଶିକେ ଆମେ ଗୋଟେ ଡିସିଜନ୍ ନେଇଛୁ କି ଯେତିକି ରିଟେଲ୍ ସପ୍ ଅଛି, ଲଗଭଗ 300 ପାଖାପାଖି ରିଟେଲ୍ ସପ୍ ଅଛି, ସେ ସବୁ ରିଟେଲ୍ ସପ୍ ଏଠି ପଳେଇ ଆସିବ ଆମର ବାଦାମବାଡ଼ି ଲିଙ୍କ ରୋଡ଼କୁ, ଆଉ ଯେଉଁ ହୋଲସେଲ୍ ଅଛି ସେ ଛତ୍ରବଜାର ଭିତରେ ହିଁ ରହିବ।
ସାର୍, ବାଦାମବାଡ଼ିରୁ କେତେ ପର୍ଯ୍ୟନ୍ତ ଏଠି ସପ୍ ରହିବ ଏବଂ କେତୋଟି ଦୋକାନ ଏଠି କରାଯିବ?
ଏବେ ଆମେ ଲାଇନିଂ ଆରମ୍ଭ କରିଛୁ, ମାର୍କିଂ ଆରମ୍ଭ କରିଛୁ। 300 ଦୋକାନର 10-10 ଫିଟ୍ ଛାଡ଼ିକି ଆମେ ମାର୍କିଂ କରିବୁ ଯେତେ ପର୍ଯ୍ୟନ୍ତ ଯାଇପାରିବ। ଆମେ ସକାଳେ ଯେଉଁ ଡିସ୍କସନ୍ ଥିଲା, ଡିସ୍କସନ୍ ଭିତରେ ଆମେ କହିଥିଲୁ ତାଙ୍କୁ କି ଆପଣ ବାଦାମବାଡ଼ି ଲିଙ୍କ ରୋଡ଼ରେ ବାଦାମବାଡ଼ି ଥାନାରୁ ମଧୁପାଟଣା ଥାନା ଭିତରେ ଯେତିକି ପର୍ଯ୍ୟନ୍ତ ଆପଣଙ୍କର 300 ଦୋକାନ ବସିପାରିବ, ସେତିକି ଜାଗା ଆପଣ ଆରାମରେ ବସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଲୋକମାନେ କେମିତି ଆସିବେ? ଗାଡ଼ି ଯଦି ନେଇକି ଆସିବେ, ଗାଡ଼ି କୋଉଠି ରଖିବେ?
ଗାଡ଼ିରେ ଆମେ ଦୁଇଟା ଏଇ ସାଇଡ଼୍ରେ ପାର୍କିଂ କରିଛୁ। ଫାର୍ଷ୍ଟ ତ ଆମର ସେଇ ଲେନ୍ରେ ଯେଉଁ ଆପଣ ବାଦାମବାଡ଼ି ଦୁର୍ଗା ଘର ଅଛି ସେଠି ପାର୍କିଂ କରିଛୁ, ଆଉ ସେପଟେ ଆମର ଯେଉଁ ମଧୁପାଟଣା ସାଇଡ଼୍ ଅଛି ସେପଟେ ବି ପାର୍କିଂ ଅଛି। ଅଦର ସାଇଡ଼୍ ଯେଉଁ ଅଛି, ମଝିରେ ଚାରିଟା କଟ୍ ଅଛି ମଝିରେ, ସେ ଚାରି କଟ୍ ପାଇଁ ବି ଅଦର ସାଇଡ଼୍ ବି ପାର୍କିଂ କରିପାରିବେ ଲୋକ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କେବଳ ଛତ୍ରବଜାର ନୁହଁ, ବିନୋଦ ବିହାରୀ ହଉ କି କୃଷକ ବଜାର ବିଡ଼ାନାସୀ, ସେଠି ମଧ୍ୟ ସମାନ ସ୍ଥିତି ଦେଖାଯାଉଛି, ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି?
ନାଇଁ, ବିନୋଦ ବିହାରୀ, ବିଡ଼ାନାସୀ, କୃଷକ ବଜାର ଏସବୁ ଅଲରେଡ଼ି ସେଟଅପ୍ ହେଇଯାଇଛି। ତାଙ୍କର ଲାଇନ୍ ଫାଇନ୍ କରିକି ସେମାନେ ଅଲରେଡ଼ି ଡିସ୍ପର୍ସ ହେଇଗଲେ, ତାଙ୍କର ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ସକାଳେ ବି ଆମେ ବୁଲିଥିଲୁ, ତାଙ୍କର ପୁରା ସେଟଅପ୍ ଠିକ୍ ହେଇଯାଇଛି। ଗୋଟେ ଆମର ଛତ୍ର ବଜାରର ପ୍ରୋବ୍ଲେମ୍ ରହିଯାଇଥିଲା, ସେ ଆଜି ହେଇଗଲେ ଆମର ସୁବିଧା ହେଇଯିବ। ନାଇଁ ତ ଆପଣଙ୍କର କୃଷକ ବଜାର, ନୂଆ ବଜାର, ଆମର ବାଲୁ ବଜାର ଏସବୁର ଅଲରେଡ଼ି ସେଟଅପ୍ ହେଇଯାଇଛି। ଇଭେନ୍ ଖାନନଗର ଯେଉଁ ମାଛ ମାର୍କେଟ और କୁକୁଡ଼ା ମାର୍କେଟ ଅଛି, ସେମାନେ ବି କାଲି ପର୍ଯ୍ୟନ୍ତ ପୁରା ସେଟ୍ କରିଦେବେ, ତାଙ୍କ ଅଲଗା ଅଲଗା କରିଦେବେ। ମାଲଗୋଦାମରେ ଯେଉଁ ରିଟେଲ୍ ସପ୍ ଥିଲା, ଆଜି ଆମେ ଦେଖୁଥିଲୁ ଟିକେ ରିଟେଲ୍ ସପ୍ରେ ଭିଡ଼ ହେଉଛି, ତ କାଲି ଆମେ କଥା ହେଇକି ଗୋଟେ ଡିସିଜନ୍ ନେଇଛୁ ତାଙ୍କର ସାଙ୍ଗରେ କି କାଲି ପରେ ସେମାନେ ଯେଉଁ ରିଟେଲ୍ ସପ୍ ଅଛି 50-50 ଖୋଲିବେ। 50% ରିଟେଲ୍ ସପ୍ ଆଜି ଖୋଲିବ, 50% ରିଟେଲ୍ ସପ୍ କାଲି ଖୋଲିବ, ତ ସେମିତି ସେ ଜାଗାରେ ମ୍ୟାନେଜ୍ ହେଇପାରିବ ଆରାମରେ।
ପୂର୍ବରୁ କିନ୍ତୁ ସେମାନେ କହିଥିଲେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏବଂ 12ଟାରୁ ଅନୱାର୍ଡସ୍ ଯେତେ ପର୍ଯ୍ୟନ୍ତ ଲୋକ ଆସୁଥିବେ ସେମିତି ଖୋଲାଯିବ। ସେଥିରେ
ରିଟେଲର ଆମେ କହିଥିଲୁ ସକାଳେ 6ରୁ 2 ବଜେ ପର୍ଯ୍ୟନ୍ତ, ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଆମର ତାଙ୍କ ସାଙ୍ଗରେ ରିଟେଲ। ଲେକିନ୍ ଯେଉଁ ଆମେ ଦେଖୁଛୁ ରିଟେଲ ସପ୍ରେ ଏବେ ଟିକେ ଭିଡ଼ ରହୁଛି, ସବୁ ସପ୍ ଖୋଲିଲେ ଟିକେ ବେଶୀ ଲୋକ ହେଇଯାଉଛନ୍ତି, ତ ଆମେ ସେ ଜିନିଷକୁ ଆଜି ଆମେ ତାଙ୍କର ଯେଉଁ ଅଫ୍ କମର୍ସ ଅଛି, କଥା ହେଇଛୁ ଅଲରେଡ଼ି। ଆଉ 50-50 କରିବା ପାଇଁ ଆମେ ଯାଉଛୁ। କାଲି ସେମାନେ ତାଙ୍କର ମିଟିଂ ଡାକିକେ ଯେଉଁ ଯେଉଁ ସେଠି ଅଛନ୍ତି ରିଟେଲ ସପ୍ ଓନର, ତାଙ୍କୁ ସେମାନେ ଜଣାଇଦେବେ। ଜଣାଇ ଦେଲା ପରେ ପରଦିନରୁ ଏମ୍ଆର୍ ଲାଗୁ ହେଇଯିବ ସେଠି।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଲକଡାଉନ ଆଜି ସେକେଣ୍ଡ ଡେ ସାର୍, ପୁରା କଟକରେ କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି, ଲକଡାଉନକୁ କେତେ ପାଳନ କରାଯାଉଛି, ସେଥିପ୍ରତି କେତେ ପୋଲିସ ପ୍ରଶାସନ ସଚେତନ ଅଛି?
ଆଉ ମୋଟାମୋଟି ଲକଡାଉନକୁ ଆମର ପାଳନ ସବୁ ଜାଗା ହେଉଛି। କୋଠି କୋଠି ଟିକେ ଟିକେ ଲୋକ ଯଦି ଭୁଲିବାର ଚେଷ୍ଟା କରୁଛନ୍ତି, ପୁଲିସ ତାଙ୍କୁ ଅଟକାଉଛୁ। ଆଉ ବିଭିନ୍ନ ଜାଗାରେ ଆମେ ଯେଉଁଠି ଯେଉଁଠି ଆମର ଚେକ୍ ପଏଣ୍ଟ ଅଛି, ଆମେ ଆଜିରୁ ବ୍ୟାରିକେଟ୍ ଆରମ୍ଭ କରିଦେଇଛୁ। ବ୍ୟାରିକେଟ୍ କାମ ଅଲରେଡ଼ି ଆମର ଚାଲୁଛି, ସବୁ ଜାଗା ବ୍ୟାରିକେଟ୍ ହେଇଯିବ। ତ ଆମର ଲୋକ ଯେଉଁ ସବୁଥିରେ ହେକ୍ଟିକ୍ ରହୁଛି, ସେ ତାକେ ଟିକେ ଆମେ ବ୍ୟାରିକେଟ୍ ହେଇଗଲେ ଆମେ ରେଗୁଲେଟ୍ କରିପାରିବୁ ଆଉ ଇଜିଲି। ଗଲି ଭିତରେ ଯେଉଁ କମ୍ପ୍ଲେନ୍ ଥିଲା, ଗୁଡ଼ାଏ ଜାଗାରେ ଆମେ ଆଜି ସକାଳେ ରେଡ୍ କରିଛୁ। ଗଲି ଭିତରେ ଯେଉଁ ଦୋକାନ ଖୋଲିଥିଲେ, କମ୍ ସେ କମ୍ 7-8ଟା କେସ୍ ଆଜି ଆମର ଗଲି ଭିତରେ ମାନଙ୍କ ଉପରେ ହେଇଛି। ଆଉ ଓଭରଅଲ୍ ଯଦି ଆପଣ କହିବେ ତ ସିଚୁଏସନ୍ ବେଟର୍ ଅଛି। ଲୋକ ବେଶୀ କୋଠି ପ୍ରୋବ୍ଲେମ୍ କ୍ରିଏଟ୍ କରୁନାହାନ୍ତି, ତାଙ୍କୁ ଆମେ ସହଯୋଗ ପାଉଛୁ। ଫ୍ୟୁଚରରେ ମୋତେ ଲାଗୁଛି ଆହୁରି ଷ୍ଟ୍ରିମଲାଇନ୍ ହେଇପାରିବ।
ସାର୍, ଡିସିପି ହିସାବରେ କଟକ ଲୋକମାନଙ୍କୁ କ'ଣ ଅପିଲ କରିବେ? କାରଣ ଏଇଟା ଗୋଟେ ସମସ୍ତେ ହାତ ବଢ଼େଇବାର ଆବଶ୍ୟକ ରହିଛି ଏବଂ ସମସ୍ତେ ସହଯୋଗର ହାତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ପୋଲିସ ପ୍ରଶାସନ ସହିତ ସମସ୍ତେ ସହଯୋଗ କରିବା କଥା, କ'ଣ ଅପିଲ କରିବେ ଲୋକମାନଙ୍କୁ?
ଆମେ ଲୋକକୁ ବସ୍ ଗୋଟେ ଅପିଲ କରିବୁ, ସପ୍ଲାଇ ଲାଇନ୍ ପୁରା ଠିକ୍ ଅଛି ଆପଣଙ୍କର, ସପ୍ଲାଇ ଫ୍ୟୁଚରରେ ବି ଆସିବ। ଆପଣ ଲୋକାଲ ମାର୍କେଟରୁ ଖରିଦାରୀ କରନ୍ତୁ, ଆପଣ ଛତ୍ର ବଜାର ୟା ମାଲ ଗୋଦାମ ଯିବାର ଚେଷ୍ଟା କରନ୍ତୁ ନାହିଁ। ସେମାନେ ଯେଉଁ ହୋଲସେଲର ଅଛନ୍ତି, ହୋଲସେଲର ମାନେ କିଣିକି ନେଇ ଯାଆନ୍ତୁ। ଆପଣମାନେ ନିଜର ଘର ପାଖରେ ଯେଉଁ 200, 300, 400 ମିଟର ପାଖରେ ସବୁ ଜାଗା ଦୋକାନ ଅଛି, ଚାହେ ପରିବା ଦୋକାନ, ଫ୍ରୁଟ୍ସ ଦୋକାନ, ଇଏ ଆପଣଙ୍କର ଗ୍ରୋସରୀ ସପ୍ ସବୁ ଅଛି 200-300 ମିଟର ଭିତରେ, ସେଠିରୁ କିଣନ୍ତୁ। ଆପଣଙ୍କର ମୁଭମେଣ୍ଟ ଯେତିକି କମ୍ ହେବ, ସେତିକି ପାଇଁ ଆମର ପାଇଁ ବି ସୁବିଧା, ଆପଣ ପାଇଁ ବି ସୁବିଧା।
ସାର୍, ଶେଷ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଏସବୁ କାର୍ଯ୍ୟ ଭିତରେ ଆପଣ ନିଜେ କେମିତି ସେଫ୍ ଫିଲ୍ କରୁଛନ୍ତି ଏବଂ ଆପଣ କେମିତି ପ୍ରିକସନ୍ ନେଇକି ଆପଣ ଡ୍ୟୁଟି ଆପଣ ମଧ୍ୟ କରୁଛନ୍ତି?
ଆମେ ବିଲକୁଲ ସେଫ୍ ଅଛୁ। ଆମର ଲୋକର ଆମର ଟିକେ ପୁଲିସର ରହୁଛି, ସବୁ ଲୋକକୁ ଚେକ୍ କରିବା ଭିତରେ ପୁଲିସର ବେଶୀ ଏକ୍ସପୋଜର ରହୁଛି ଆମର ଲୋକର, ଆଉ ସେ ପାଇଁ ଆମେ ତାଙ୍କର ମାସ୍କ ଆଉ ଏସବୁର ଆରେଞ୍ଜମେଣ୍ଟ କରୁଛୁ। ତ ଆମର ଲୋକ ଯଦି ଫ୍ରି ସୁବିଧାରେ ରହିବେ, ଆମେ ପର୍ସନାଲି ଆମର ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଶୁଣୁଥିଲେ କଟକ ଡିସିପି ଅଖିଳେଶ୍ୱର ସିଂ ଯାହା ସୂଚନା ଦେଉଥିଲେ, ପୁରା କଟକ ସହରର କଥା କହୁଥିଲେ, କେଉଁଭଳି ଭାବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏହା ସହିତ
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପରିସ୍ଥିତି ଗତକାଲିଠାରୁ ବେଶ ଭଲ ରହିଛି ଏବଂ ଦେବାଶିଷ, ସବୁଠୁ ବଡ଼ କଥା ହେଉଛି ଯେ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ନିଜେ ସନ୍ତୋଷ ଜାହିର କରୁଛନ୍ତି ଯେ ହଁ ଭାଇ, ଲୋକଙ୍କ ସହଯୋଗ ତ ଆମକୁ ପ୍ରଶାସନକୁ ବହୁତ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆମେ ଏବେ ଜୟପୁରକୁ ଯିବାକୁ ଚାହୁଁଛୁ, ଯେଉଁଠି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ଅଛନ୍ତି। ଗୌରୀଶଙ୍କର, ଆପଣ କଟକରୁ ଦେବାଶିଷଙ୍କ ସୂଚନା ଶୁଣୁଥିଲେ, ସେ ଡିସିପିଙ୍କ ସହିତ ଆଲୋଚନା କରୁଥିଲେ। ଡିସିପି କହୁଥିଲେ ଯେ ଗତକାଲିଠାରୁ ସ୍ଥିତିରେ ବହୁତ ସୁଧାର ଆସିଛି, ଲୋକଙ୍କର ବହୁତ ସହଯୋଗ ମିଳୁଛି। ଜୟପୁରରେ ବୋଧହୁଏ ସମାନ ଚିତ୍ର ହିଁ ଦେଖିବାକୁ ମିଳିବ।
ଦେଖନ୍ତୁ ଭବାନୀ, ଯେପରି ଭାବେ କି ଲକଡାଉନର ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ, ଯେପରି ଗତକାଲି ଆମେ ଠିକ୍ ଏଇ 8ଟା 8:15 ବେଳେ ଆମେ ଦେଖିଥିଲୁ ଜାତୀୟ ରାଜପଥ କଡ଼ର ଦେଖିଥିଲୁ 26ର କିପରି ଭାବେ ସୁନସାନ ପରିବେଶ ଥିଲା, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକଙ୍କ ଭିଡ଼ ଜମୁଥିଲା। ବର୍ତ୍ତମାନ ଆମେ ସହର ମଧ୍ୟରେ ଯେଉଁଟା ହେଉଛି ରଜାନଗର ଛକ ହେଉଛି, ଏଇଠି ସବୁବେଳେ ଭିଡ଼ ଜମୁଥିଲା ଲୋକଙ୍କର। ଯେହେତୁ ଦିନ ତମାମ ସମସ୍ତ କାର୍ଯ୍ୟ କରିସାରିଲା ପରେ ଏଇଠି ଭିଡ଼ ଜମାଉଥିଲେ। ତ ବର୍ତ୍ତମାନ ଆପଣ ପରିବେଶ ଦେଖନ୍ତୁ, ଖାଁ ଖାଁ ପରିବେଶ ଅଛି, କିନ୍ତୁ ଟିକେ ବାଟବଣା ହେଉଥିଲେ। କିନ୍ତୁ ପୋଲିସ ଯେପରି ଭାବେ ଆଜିଠାରୁ ଯେପରି ଭାବେ ଯେଉଁ ସହରର ବିଭିନ୍ନ ଛକ ଯେଉଁଠି ରହୁଛି ବ୍ୟାରିକେଡ଼ କରିଦେବା ପରେ ଆଉ ଲୋକଙ୍କୁ ଦେଖିବାକୁ ମିଳୁନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମେଡ଼ିକାଲ ଷ୍ଟୋର ଖୋଲାଯାଇଛି ଯେଉଁଟାକି ଅତି ଜରୁରୀ। ଆଉ ଜଣେ ବ୍ୟକ୍ତି ଅଛନ୍ତି, ଦେଖନ୍ତୁ, ସେ ତାଙ୍କର ଯେ କାର୍ଯ୍ୟ ସାରିକିରି ସେ ଯାଉଛନ୍ତି। ବର୍ତ୍ତମାନ ସେ କିଣି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣି ସାରିଲା ପରେ ସେ ଫେରୁଛନ୍ତି। ଏମିତି କାଁ ଭାଁ ଗୋଟେ ଗୋଟେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଅତି ଜରୁରୀ ଯେଉଁଟାକି କ୍ଷୀର ପାର୍ଲର, ଦହି ପାର୍ଲର ବି ଏଠି ଉପସ୍ଥିତ ଅଛି, ଆଉ ସେଇଠି ବି ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ପୋଲିସ ଗୋଟେ ଭଲ ରୋଲ୍ ପ୍ଲେ କରୁଛନ୍ତି କୋରାପୁଟ ଜିଲ୍ଲାରେ, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ଯେଉଁ ଯାତାୟାତ କରୁଥିଲେ ତାକୁ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ମାନେ ବିଭିନ୍ନ ଗଳି କନ୍ଦିକୁ ବୁଲି ବୁଲି ଲୋକଙ୍କୁ ସଚେତନ କରିବା ସହିତ ଯେଉଁମାନେ ଅଯଥା ଗହଳି କରୁଥିଲେ ସେମାନଙ୍କ ପାଇଁ ଟିକେ ପାହାର ଦେଇଛନ୍ତି, ଯେଉଁଟାକି ସେମାନଙ୍କୁ ତାଗିଦ ବି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗତକାଲିଠାରୁ ଆଜି ବହୁତ ପରିବର୍ତ୍ତନ ହେଇଛି। ଏପରିକି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯେଉଁ ଦୈନିକ ବଜାର ଯେଉଁଟା ରହୁଛି, ସେଇଠି ମଧ୍ୟ ଟାଇମିଂ କରିଦିଆଗଲା। ସକାଳ 6ରୁ 10ଟା ପର୍ଯ୍ୟନ୍ତ ଲୋକେ ସାମଗ୍ରୀ କିଣିପାରିବେ, ତାପରେ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ କିଣିପାରିବେ। ତ ବର୍ତ୍ତମାନ ଯାହା ଆମେ କହିପାରିବା, ଆସନ୍ତାକାଲିଠାରୁ ପୁଣି ଆହୁରି ସ୍ୱାଭାବିକ ହେଇଯିବ। ଯେହେତୁ ଏ ହେଉଛି ଯେଉଁକି ମହାମାରୀକୁ ନେଇକି ସରକାରଙ୍କର ଗାଇଡ଼ଲାଇନ୍ସ ଥିବା ସତ୍ତ୍ୱେ ନିଜେ ନିଜେ ଏଦେ ମାନବ ଜାତି ହିସାବରେ, ମାନବ ଶୃଙ୍ଖଳ ରକ୍ଷା କରିବା ହିସାବରେ ନିଜକୁ ଲଢ଼େଇ କରିବା ପଡ଼ିବ, ସାମୂହିକ ଲଢ଼େଇ କରିବା ପଡ଼ିବ। ଆଉ ସେ
ଏହାକୁ କମ୍ ସେ କମ୍ ଏନସିଓର କରାଯାଇ ପାରୁଛି କି ଯେ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, ସେମାନେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ମେଡିସିନ କିଣିବା ପାଇଁ, ପେଟ୍ରୋଲ ଗାଡ଼ିରେ ଭରିବା ପାଇଁ ସେଇମାନେ ହିଁ ବାହାରୁଛନ୍ତି, ଅଯଥାରେ ଗହଳି କରିବା ପାଇଁ ବା ମୌଜ ମସ୍ତି କରିବା ପାଇଁ ବାହାରକୁ ବାହାରି ପାରୁନାହାନ୍ତି? ୟାକୁ ନିଶ୍ଚିତ କରାଯାଇ ପାରୁଛି କି ଜୟପୁର ସହରରେ ସ୍ଥିତି ଏହା ସୂଚଉଛି କି?
ହଁ, ସେଇଟା ହଁ, ସେଇଟା ହିଁ, ଯେହେତୁ ସେ ଗତକାଲିଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ଯେଉଁ ଭିଡ଼ ଜମାଉଥିଲେ, ସେଇମାନଙ୍କୁ ମାନେ ପୋଲିସ ପକ୍ଷରୁ ଚିହ୍ନଟ କରିଦିଆଯାଇଛି, କେଉଁମାନେ କିଣୁଛନ୍ତି, କେଉଁମାନେ କିଣୁନାହାନ୍ତି। ତ ସମସ୍ତ ତମାମ ଘଟଣା ସହର ବୁଲି ସାରିବା ପରେ ଜଣାପଡ଼ିଲା, ଅତି ବାହାନା କରୁଥିଲେ, କିନ୍ତୁ ଛକ ମାନେ ଯଦି କହିବାକୁ ଯିବା, ବ୍ୟାଗ୍ ଗୋଟେ ଧରୁଛନ୍ତି, ଖାଲି ଗସିପ୍ କରୁଛନ୍ତି, କିନ୍ତୁ କେହି କିଣିବାର ନାଁ ଧରୁନାହାନ୍ତି। ଯଦ୍ୱାରା କି ସେଇ ଘଟଣାକୁ ନେଇକି ପୋଲିସ ଆଜି ପ୍ରଶାସନ ଏବଂ ପୋଲିସ ଆଲୋଚନା କରିକିରି ଆସନ୍ତାକାଲିଠାରୁ ସେ ଲାଗୁ ହେଇଯିବ ଯେ କି ସକାଳ 6ଟାରୁ 10ଟା ଏବଂ ସନ୍ଧ୍ୟା 4ଟାରୁ 7ଟା। ତା ବାଦ ଯଦି ଭିଡ଼ ଜମାଉଛନ୍ତି, ତାକୁ ମଧ୍ୟ ଦୋକାନୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁ ଲୋକ ଆସିଲେ ସାଙ୍ଗେ ସାଙ୍ଗେ କିଣିବା ପାଇଁ ଦିଅନ୍ତୁ, ଯଦି ନହେଲେ ଦୋକାନୀକୁ ମଧ୍ୟ ତାଗିଦ କରାଯିବ। ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ କ'ଣ ହେଉଛି, ସେମାନେ ଟେନସନ୍ ହେଇଯାଉଛି, କିଛି ଲୋକ ଟେନସନ୍ ହେଇଯାଉଛନ୍ତି, ଯେହେତୁ ଲକଡାଉନ୍ କରିଦିଆଯାଇଛି, କାଳେ ସାମଗ୍ରୀ ମିଳିବ କି ନାହିଁ। କିନ୍ତୁ ସରକାରଙ୍କ ପକ୍ଷରେ କୁହାଯାଇଛି ଯେ ସାମଗ୍ରୀ ମିଳିବ, କିନ୍ତୁ ଅଯଥାରେ ଭିଡ଼ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ନିଜେ ଜିଲ୍ଲାପାଳ, ଏସ୍ପି ଏବଂ ସବ୍ ଡିଭିଜନାଲ ସ୍ତରରେ ବିଡ଼ିଓ, ବ୍ଲକ ସବ୍ କଲେକ୍ଟର ଏବଂ ଏସଡିପିଓ ସମସ୍ତେ ବୁଲୁଛନ୍ତି ଆଉ ସମସ୍ତଙ୍କୁ ସଚେତନ କରୁଛନ୍ତି।
ଅର୍ଥାତ୍ ସଚେତନ କରାଯାଉଛି, ଲୋକେ ସଚେତନ ହେଉଛନ୍ତି। ଯଦି ଯେଉଁଠି ଲୋକ ଅମାନିଆ ହେଉଛନ୍ତି, ଲୋକ ଯେଉଁଠି ବୁଝୁନାହାନ୍ତି, ଅବୁଝା ହେଉଛନ୍ତି, ସେଠି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି। ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଜୟପୁରରେ ବର୍ତ୍ତମାନର ଲକଡାଉନର ଦ୍ୱିତୀୟ ଦିନ ପରେ କ'ଣ ଚିତ୍ର। ସିଧାସଳଖ ଆମ ସହିତ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଗତକାଲି ତ ସମୁଦ୍ରକୂଳ ଅଞ୍ଚଳରେ ଆପଣ ଥିଲେ, ଏବେ ଯାହା ମୁଁ ଦେଖିପାରୁଛି ବୋଧହୁଏ ଆପଣ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ସିଚୁଏସନ୍ ବା ପରିସ୍ଥିତି କ'ଣ? ଆପଣଙ୍କ ପଛପଟୁ ଏହା ଦେଖିବାକୁ ପାଉଛୁ ଯେ ଗହଳି ଅଳ୍ପ ବହୁତ ରହିଛି, ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବୋଧହୁଏ ଆସୁଥିବେ, ମେଡିସିନ ହଉ, ପେଟ୍ରୋଲ ଭରିବା ପାଇଁ, ଏଇଭଳି ଚିତ୍ର ହିଁ ଦେଖିବାକୁ ମିଳୁଥିବ ବୋଧହୁଏ।
ଦେଖନ୍ତୁ ଭବାନୀ, ତ ଆପଣ ତ ସୂଚନା ଦେଉଥିଲେ ଏବଂ ଗତକାଲି ଆମେ ପର୍ଯ୍ୟଟନ ବେଳାଭୂମି ଅଞ୍ଚଳରେ ଥିଲୁ। ଆମେ ଆଜି ବଡ଼ଦାଣ୍ଡରେ ରହିଛୁ, ମାର୍କେଟ ଛକର ପଛକୁ ରହିଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ବଡ଼ଦାଣ୍ଡରେ ବି ମଧ୍ୟ ମୋଟର ସାଇକେଲରେ ବି ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ପୁରା ଆବଶ୍ୟକ ନିଶ୍ଚିତ ଭାବରେ ଦ୍ୱିତୀୟ ଦିନର ଲକଡାଉନର ପ୍ରଭାବ ନିଶ୍ଚିତ ଭାବରେ ସହର ଉପରେ ପଡ଼ିଛି ଏବଂ ଲୋକ ମଧ୍ୟ ସଚେତନ ଅଛନ୍ତି। ଏବଂ ଅନେକାଂଶରେ ବି ମଧ୍ୟ ପୁରୀ ସହରରେ ଆମେ ଯାହା ଦେଖୁଛୁ, ଗଳିକନ୍ଦି ମାନଙ୍କରେ ବି ମଧ୍ୟ ଦୋକାନ ବଜାର ସବୁ କିଛି ବନ୍ଦ ରହୁଛି। ଲୋକମାନେ ନିଶ୍ଚିତ ଭାବରେ ଆମେ କହିପାରିବା ସଚେତନ ଅଛନ୍ତି। ତଥାପି ଯେଉଁ କିଛି ପରିମାଣର ଯେଉଁ ଲୋକମାନେ ରହିଛନ୍ତି, ସଦାବେଳେ ଦାଣ୍ଡ ବୁଲା ଲୋକ ଯାହାକୁ କୁହାଯାଏ, ସେମାନେ ରହିପାରୁନାହାନ୍ତି, ସଚେତନ ହେଇପାରୁନାହାନ୍ତି, ତ ସେମାନେ ସିଧାସଳଖ ଚାଲି ଆସୁଛନ୍ତି। ଏବଂ ପୋଲିସ ତରଫରୁ ବି ମଧ୍ୟ ପୁରା ମାନେ ପୁରୀଟାକୁ ପୁରା ଏଣ୍ଟାୟାର 5ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ତା ଦେହରେ 10ଟା ସେକ୍ଟର କରାଯାଇଛି ଏବଂ ତା ସହିତ ଆପଣଙ୍କର 26ଟା ବ୍ଲକିଂ ପଏଣ୍ଟ ବି ମଧ୍ୟ ଅଛି ଏବଂ 20ରୁ ଉର୍ଦ୍ଧ୍ୱ ପେଟ୍ରୋଲିଂ ଗାଡ଼ି ବି ମଧ୍ୟ, ମୋବାଇଲ ପାର୍ଟି ବି ମଧ୍ୟ ସହର ସାରା ପରିକ୍ରମା କରୁଛନ୍ତି, ବୁଲୁଛନ୍ତି। ଏବଂ ତା ସତ୍ତ୍ୱେ ବି ମଧ୍ୟ ଦିନବେଳା ତ ମାର୍କେଟରେ ଯାହା କିଛି କିଛି ଭିଡ଼ ବି ମଧ୍ୟ ରହୁଛି, ସ୍ୱାଭାବିକ କଥା, ମାର୍କେଟରେ ଭିଡ଼ ରହିବ। ଏବଂ ତା ସହିତ ବି ମଧ୍ୟ ଯେଉଁ ସନ୍ଧ୍ୟାବେଳ ସମୟ, ଯେଉଁ ଲୋକମାନଙ୍କୁ ବିଶେଷ କରି ସମୟ ଦିଆଯାଉଛି ସକାଳ 7ଟାରୁ 10ଟା ଭିତରେ ସେମାନେ ସବୁ ତାଙ୍କର ଯାହା ପରିବାପତ୍ର, ଯାହା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା କଥା, ତାଙ୍କର ସବୁ କିଣିବାର ପାଇଁକା ସମୟ ଦିଆଯାଉଛି। ଏବଂ 10ଟା ପରଠାରୁ ପୁରା କଟକଣାକୁ ଜୋରସୋରରେ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ଲାଗୁ କରାଯାଉଛି। ଏବଂ ତା ସତ୍ତ୍ୱେ ବି ମଧ୍ୟ ଲୋକମାନେ ସନ୍ଧ୍ୟା ସମୟରେ ମଧ୍ୟ ଯେହେତୁ ପୁରୀ ବଡ଼ଦାଣ୍ଡକୁ ଆସିବାର ଯେଉଁ ଲୋକମାନଙ୍କର ଅଭ୍ୟାସ ଅଛି, ସେମାନେ ବିଭିନ୍ନ ପ୍ରକାର ବାହାନା ନେଇକରି ମଧ୍ୟ ବଡ଼ଦାଣ୍ଡରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ମୋଟର ସାଇକେଲ ଯାଉଛି, କିଛି କିଛି ଲୋକମାନେ ବି ମଧ୍ୟ ଯିବା ଆସିବା ମୋଟର ସାଇକେଲରେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ରାସ୍ତା ବି ମଧ୍ୟ ଖାଁ ଖାଁ ରହିଛି, ତା ସତ୍ତ୍ୱେ ମଧ୍ୟ କାଁ ଭାଁ ଗାଡ଼ି ଚଳାଚଳ ଯାତାୟାତ କରିପାରୁଛି ଏବଂ ସେ ଲୋକମାନଙ୍କୁ ବି ମଧ୍ୟ କୌଣସି କାରଣ ଦେଖିବା ସତ୍ତ୍ୱେ ମଧ୍ୟ ପୋଲିସ ତାଙ୍କୁ ଯେଉଁ ବ୍ଲକିଂ ପଏଣ୍ଟରେ ତାଙ୍କ କଥା ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, ତାଙ୍କୁ ପଚାରୁଛନ୍ତି ଏବଂ ଛାଡ଼ୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏବେ ଗୋଟେ ଲୋକଙ୍କର ନୂଆ ବାହାନା ହେଇଗଲାଣି, ଯେଉଁମାନଙ୍କ ଘରେ ସାଇକେଲ ଅଛି, ପୁରୁଣା ସାଇକେଲ ଅଛି, ସେ ସାଇକେଲକୁ କାରଣ ଯେହେତୁ ମୋଟର ସାଇକେଲ ଚଲାଇଲେ କଟକଣାରେ ଲାଗୁ ହେବ, ସେମାନେ ପୁରୁଣା ସାଇକେଲ ଗୁଡ଼ାକ ବି ମଧ୍ୟ ଘରୁ କାଢ଼ିକିରି ସାଇକେଲ ଚଲାଇବା ବି ମଧ୍ୟ ଆରମ୍ଭ କରିଦେଲେଣି। କାରଣ ସେମାନେ ତ ଦାଣ୍ଡ ବୁଲା ଲୋକ, ତାଙ୍କ ଦାଣ୍ଡକୁ ଯେମିତି ନ ଆସିଲେ ତାଙ୍କର ମନ ବୁଝିବନି, ସେ ତେଣୁକରି ମୋଟର ସାଇକେଲ ଘରେ ରେଖି ସାଇକେଲରେ ବୁଲିବା ପାଇଁ ପଳେଇ ଆସୁଛନ୍ତି। ଏଭଳିଆ ଲୋକମାନଙ୍କୁ ମଧ୍ୟ ଆହୁରି ବି ସଚେତନତାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ପୁରୀ ସହରରେ ଦ୍ୱିତୀୟ ଦିନ ଲକଡାଉନରେ ମଧ୍ୟ ପ୍ରଭାବ ରହିଛି ଏବଂ ଲୋକ ମଧ୍ୟ ସଚେତନ ଅଛନ୍ତି ଅନେକାଂଶରେ। ତଥାପି ମଧ୍ୟ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଏବେ ଏଇଠି ଯେଉଁ ରହିଛୁ, ଆପଣ ସିଧାସଳଖ ଲୋକମାନେ ଦେଖନ୍ତୁ, ଏଇ ଛକମାନଙ୍କରେ ସବୁ ବୁଲାବୁଲି କରୁଛନ୍ତି। ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ମାର୍କେଟ କମ୍ପ୍ଲେକ୍ସରୁ ଲୋକମାନେ ବିଭିନ୍ନ କାମ ପାଇକା ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ତ ଆପଣ କୁଆଡ଼େ ଆସିଥିଲେ, କ'ଣ ପାଇକା ଆସିଥିଲେ? ଆପଣ ଦେଖୁଛନ୍ତି କରୋନାର ଏତେ ପ୍ରଭାବ ଏବଂ ଲୋକମାନେ ଆପଣ ସେମିତିକା ଆସୁଛନ୍ତି, କ'ଣ କାମ କରୁଛନ୍ତି?
କାମ କ'ଣ କି, ଦୋକାନଟା ଅଛି ତ, ରାତିରେ ଟିକେ ଅସୁବିଧାରେ ପଡ଼ିବୁ, ଆଉ ତେଣୁକରି ଦୋକାନକୁ ଟିକେ ଯାଉଛୁ, ବୁଲିକି ଆସିବୁ।
ପୋଲିସ ହେଲା ତ ବାଡ଼ଉଛନ୍ତି, ତେଣୁକରି ପ୍ୟାଣ୍ଟ ସାର୍ଟ ପିନ୍ଧୁନୁ, ଗାମୁଛା ଧରିକି ବୁଲୁଛୁ, ଗାମୁଛା ପିନ୍ଧିକିରି। ଆଉ
ଶୁଣୁଥିଲେ ଆପଣ ଯେ ଲୋକମାନେ ତାଙ୍କର ଦୋକାନକୁ ଦେଖିବା ପାଇଁକା ପୋଲିସ ଯେହେତୁ ପାଟିତୁଣ୍ଡ କରୁଛି, ସେମାନେ ଗାମୁଛା ପିନ୍ଧିକିରି ଆସିକିରି ତାଙ୍କର ଦୋକାନକୁ ଦେଖିଦେଇକି ଚାଲୁଛନ୍ତି। ଯେହେତୁ ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିଲା, ଏବେ ମାର୍କେଟ କମ୍ପ୍ଲେକ୍ସରେ ବି ଅନେକ ଲୋକମାନେ। କୁଆଡ଼େ ବାବୁ ଆସୁଛନ୍ତି ଆପଣମାନେ, ଆଜି କ'ଣ ପାଇଁ ଆସୁଛନ୍ତି?
ଦୋକାନ ଟିକେ ଗୋଟେ ଜିନିଷ ଥିଲା ତ ନେବା ପାଇଁ, କାଲକୁଲେସନ୍ ଘରେ କାମ କରୁଛୁ, ଆଉ କ'ଣ କରିବୁ, ସବୁ ତ ବନ୍ଦ ନା।
ଯେହେତୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ତାଙ୍କ ଦୋକାନ ବିନା ସେମାନେ ରହିପାରୁନାହାନ୍ତି। ଦୋକାନକୁ କୌଣସି ଜିନିଷ କାମ ପାଇଁକା ଆସୁଛନ୍ତି ବୋଲିକା ଯାହା ସୂଚନା ଦେଉଛନ୍ତି। କିନ୍ତୁ ଆଗକୁ ବି ମଧ୍ୟ ଏହାର ପରିସ୍ଥିତି ବି ମଧ୍ୟ କଡ଼ାକଡ଼ି କରିଦିଆଯିବ। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଲୋକମାନେ ବି ମଧ୍ୟ ରିକ୍ସା ଚାଳକ ବି ମଧ୍ୟ ରହୁଛନ୍ତି ଏବଂ ରିକ୍ସାରେ ମଧ୍ୟ ତାଙ୍କର ଜିନିଷପତ୍ର ରହୁଛନ୍ତି ଏବଂ ସିକ୍ୟୁରିଟି ବି ମଧ୍ୟ ବସିଛନ୍ତି ତାଙ୍କର ସେ ଛକ ସ୍ଥଳରେ। ଯାହା ବି ହେଉନା କାହିଁକି, ସଚେତନତାର ଆହୁରି ଆବଶ୍ୟକ ଅଛି, ଯେହେତୁ ଆଗକୁ ଆହୁରି ବର୍ତ୍ତମାନକୁ 18 ଦିନ ରହିଛି, ସେ 18 ଦିନକୁ ପୁରା କମ୍ପ୍ଲିଟ୍ ପାଳନ କରିବାର ଆବଶ୍ୟକତା ରହିଛି।
ସଚେତନତା ଆବଶ୍ୟକତା ରହିଛି ଏବଂ ଗତକାଲିଠାରୁ ଯଦି ସ୍ଥିତି ଦେଖାଯାଏ ନିଶ୍ଚିତ ଭାବରେ ଅପେକ୍ଷାକୃତ ସୁଧାର ଆସିଛି, କିନ୍ତୁ ଆହୁରି ସୁଧାର ଆସିବାର ଆବଶ୍ୟକତା ରହିଛି। ଲୋକେ ଏପର୍ଯ୍ୟନ୍ତ ମଧ୍ୟ ବୁଝିବାରେ ସକ୍ଷମ ହେଉନାହାନ୍ତି ବା ଅବୁଝା ହେଉଛନ୍ତି ଏବଂ ଯେଉଁମାନେ ଅବୁଝା ହେଉଛନ୍ତି ସେମାନଙ୍କୁ ପୋଲିସର ପାହାର ମଧ୍ୟ ଖାଇବାକୁ ମିଳୁଛି। ତା ସତ୍ତ୍ୱେ ମଧ୍ୟ ଲୋକେ ଏପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି ଯେତିକି ହେବା କଥା, ଯାହାର ଚିତ୍ର ପୁରୀରୁ ସିଧାସଳଖ ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ତମାମ ସୂଚନା ପାଇଁ।